ଯେତେବେଳେ ତାଙ୍କ ମ୍ୟାନେଜରଙ୍କ ମା ଆଉ ଭଉଣୀ କେଉଁ ଭାଷା ପ୍ରୟୋଗ କରୁଥିଲେ କି ହ୍ୟୁମାନ ମାଗଣା କରୁନଥିଲେ, ଲକ୍ଷ ଟଙ୍କା ନେଉଥିଲେ, ତେଣୁ ଆମେ ତାଙ୍କ ନାଁରେ ଆଡ଼ଭାନ୍ସ ଉଠେଇଥିଲୁ। ସେମାନେ ଭୁଲିଗଲେ କି ତମେ ଟଙ୍କା ଯେତେବେଳେ ଉଠେଇଥିଲ ଆଡ଼ଭାନ୍ସ, ସେତେବେଳେ ହ୍ୟୁମାନଙ୍କ ଦେହ ଭଲ ଥିଲା। ଯେତେବେଳେ ତାଙ୍କ ଦେହ ଭଲ ନାହିଁ, ତମେ କେମିତି କଣ୍ଡିସନ ନେଇଯାଉଥିଲ? ଫ୍ୟାମିଲି ଲୋକ ସ୍କୋପ୍ ଦେଲେ ବୋଲି ରାହୁ କେତୁ ଶନି ଚାମଚାମାନେ ଘେରିଗଲେ। ଯଦି ତାଙ୍କ ମା କି ତାଙ୍କ ସ୍ତ୍ରୀ ତା ପାଖରେ ଥାନ୍ତେ ଏବଂ ତାଙ୍କ ଝିଅ ଯଦି ତା ପାଖରେ ଥାନ୍ତା, ହ୍ୟୁମାନର ଝିଅ, ହ୍ୟୁମାନ ଏତେ ଅବାଟକୁ ଯାଇନଥାନ୍ତା। ତେଣୁ ସେ ଟେନସନରେ ଥିଲା। ତେଣୁ ଯେ ଦେଖନ୍ତୁ, ତାଙ୍କ ସ୍ତ୍ରୀ ତାଙ୍କ ଭଲ ପାଇ ବାହା ହେଇଥିଲେ। ଆଜ୍ଞା ଦେଖନ୍ତୁ, ଏତେ କମ୍ ବୟସ, ତମେ ତା ମିଡ଼ିଆରେ ତା ନାଁରେ ଯେଉଁ ଚରିତ୍ର ସଂହାର କଲ, ତ କେତେ ବାଧିଥିବ। ମୁଁ କହିବି, ଇଏ ଏତେ ବଡ଼ ସିଙ୍ଗର ନୁହନ୍ତି, ଭଲ ସିଙ୍ଗର, ବଟ୍ ଏତେ ବଡ଼ ସିଙ୍ଗର ନୁହନ୍ତି ଯେ ପଇସାରେ ଗାଡ଼ି କିଣିବେ ଭୁବନେଶ୍ୱର ରହିକି। ଆଜ୍ଞା ଶୁଣନ୍ତୁ, ଆମେ ଜାଣିପାରୁନୁ କି କ'ଣ ଭୁବନେଶ୍ୱର ଏତେ ଅଳ୍ପ ସମୟ ଭିତରେ ତମେ ଆସିକି ଗାଡ଼ି କରିଦେଲ, ଇଏ କରିଦେଲ, ଘର କରିଦେଲ, ଫ୍ଲାଟ୍। ତେଣୁ କିଛି ଲୋକ ଆଜ୍ଞା ଚାମଚା ଅଛନ୍ତି, ସେମାନେ କିଛି କହିବେ। ବଟ୍ ମୋର ଗୋଟେ ରିକ୍ୱେଷ୍ଟ, ଚାମଚାଗିରି ଛାଡ଼। ହ୍ୟୁମାନ ଭଳିଆ ରତ୍ନକୁ ଆମେ ହରେଇଲୁ। ତେଣୁ ହ୍ୟୁମାନର ଝିଅର ଭବିଷ୍ୟତ ପାଇଁ ଆମକୁ ଏକାଠି ହେବାକୁ ପଡ଼ିବ। ଯେଉଁଦିନ ହ୍ୟୁମାନ ସାଗର ଗଲେ, ଏକ୍ସପାୟାର କଲେ, ସେଇଦିନ ତା ପ୍ରୋଗ୍ରାମ୍ ଥିଲା। ମାନେ ଭାବନ୍ତୁ କି ପଶୁ ଏମାନେ। ତୁମେ ଦେଖୁଛ ତା କଣ୍ଡିସନ୍ ନାହିଁ, ମାନେ ମଲା ପର୍ଯ୍ୟନ୍ତ ଖଟଉଥିବ। ଭାଇ, କି ଲୋକ ଭାଇ, ମୁଁ ଜାଣିପାରୁନି। ଆର ତ ତଦନ୍ତ ହେବା ଉଚିତ, କାହିଁକିନା ଆମର ବଡ଼ ଲସ୍ ହେଲା ଇଣ୍ଡଷ୍ଟ୍ରିର। ମୋତେ ଲାଗୁଛି ଆଉ ଆଗକୁ 10-15 ବର୍ଷ ଏମିତିଆ ସିଙ୍ଗର ବାହାରିବେନି। ଶୁଣନ୍ତୁ, ଯେଉଁଦିନ ହ୍ୟୁମାନ ସାଗର ଚାଲିଗଲେ, ସେଦିନ ହସ୍ପିଟାଲରେ ଯାହା ହେଲା ସେ ମିଡ଼ିଆ କ୍ୟାମେରାରେ ସେ କ୍ୟାପଚର୍ ହେଇଛି ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। 9 ଦିନ ହେଇଗଲା ପରେ ବି ଦୁଃଖର କଥା, ଏପର୍ଯ୍ୟନ୍ତ ତଦନ୍ତ ହେଲାନି। ଯେଉଁଟା ଏତେ ପ୍ରୁଫ୍ ମିଳିଲା ପରେ ବି 9 ଦିନ ହେଇଗଲାଣି। ଏବେ ସୋସିଆଲ ମିଡ଼ିଆ ଦେଖୁଥିବେ, ଗୋଟେ ଷ୍ଟେଜରେ ହ୍ୟୁମାନ ସାଗର ନିଜେ କହୁଛି କି ମୋ ଦେହ ଭଲ ନାହିଁ, ମୁଁ ଗୀତ ଗାଇବା କଣ୍ଡିସନରେ ନାହିଁ। ସେତେବେଳେ ଗୋଟେ ଝିଅ ଆଙ୍କରିଂ କରୁଥିଲେ, ସେ କହିଲେ, ଯାହା ହଉ, ତାହେଲେ ଆପଣଙ୍କ କମିଟମେଣ୍ଟ ବହୁତ ପକ୍କା, ସେଥିପାଇଁ ଆପଣ ଆସିଲେ। କହିଲେ, ନା, ମୋର ଦି ମ୍ୟାନେଜର ମୋତେ ଫୋର୍ସ କଲେ ଆସିବା ପାଇଁ, ତେଣୁ ଆସିଲି। ୟାଠୁ ବଡ଼ ସବୁତ କ'ଣ ଦରକାର? ଗୋଟେ ସିଙ୍ଗର ଗାଇପାରିବା ମୁଡ଼ରେ ନାହିଁ, ତା ଦେହ ଭଲ ନାହିଁ। ଆପଣ ତା କଣ୍ଡିସନ୍ ଦେଖୁଥିବେ, ସେ କେତେ ହ୍ୟାଣ୍ଡସମ୍ ପିଲାଟା ଥିଲା, ସୁନ୍ଦରିଆ ଗୁଲଗୁଲିଆ ଟୋକାଟା ଥିଲା, ପୁରା ଶୁଖିକି ଇଏ ହେଲାଣି, ତା ଦେହ ବହୁତ ଖରାପ ହେଇଗଲାଣି। ତମେ ସେଥିରେ ତାକୁ ନେଇକି ଆସିଛ ଗୀତ ଗାଇବା ପାଇଁ। ପୁଣି ସେଦିନ ତା ମା କ'ଣ କହିଲେ? ଆଜି ବି ତା ଗୋଟେ ପ୍ରୋଗ୍ରାମ୍ ଥିଲା। ଯେଉଁଦିନ ହ୍ୟୁମାନ ସାଗର ଚାଲିଗଲେ, ତା ମାନେ କ'ଣ? ମୋତେ ସେମାନଙ୍କୁ ଗୋଟେ ପ୍ରଶ୍ନ, ଗୋଟେ କୋଶ୍ଚିନ୍ ମୋର, ଯଦି ତୁମର ବାପା କି ଭାଇ ହେଇଥାନ୍ତେ, ତମେ କ'ଣ ତାକୁ ନେଇକି ଷ୍ଟେଜ୍ ଯାଇଥାନ୍ତ? ସେଦିନ ମୁଁ ଦେଖୁଥିଲି, ତାଙ୍କର ମା, ହ୍ୟୁମାନଙ୍କ ମା ଯେତେବେଳେ କହିଲେ କି ମୋ ପୁଅକୁ ମାରି ଦିଆଗଲା, ସେତେବେଳେ ତାଙ୍କ ମ୍ୟାନେଜରଙ୍କ ମା ଆଉ ଭଉଣୀ କେଉଁ ଭାଷା ପ୍ରୟୋଗ କରୁଥିଲେ କି ହ୍ୟୁମାନ ମାଗଣା କରୁନଥିଲେ, ଲକ୍ଷ ଟଙ୍କା ନେଉଥିଲେ, ତେଣୁ ଆମେ ତାଙ୍କ ନାଁରେ ଆଡ଼ଭାନ୍ସ ଉଠେଇଥିଲୁ। ସେମାନେ ଭୁଲିଗଲେ କି ତମେ ଟଙ୍କା ଯେତେବେଳେ ଉଠେଇଥିଲ ଆଡ଼ଭାନ୍ସ, ସେତେବେଳେ ହ୍ୟୁମାନଙ୍କ ଦେହ ଭଲ ଥିଲା। ଯେତେବେଳେ ତାଙ୍କ ଦେହ ଭଲ ନାହିଁ, ତମେ କେମିତି କଣ୍ଡିସନ ନେଇଯାଉଥିଲ? ଏଇଟା ବହୁତ ଖରାପ କଥା। ଆଉ ତା ଥିଲା ତା ମ୍ୟାନେଜର ଯେଉଁ ଭାଷା ଗାଳି ଦେଲେ ହ୍ୟୁମାନଙ୍କ ମାଆକୁ, ସେଇଟା ଗୋଟେ ମଣିଷ ପଣିଆ? ସେ ମା ଜଣେ ସମସ୍ତଙ୍କୁ ହରେଇଛନ୍ତି, ତା ସ୍ୱାମୀକୁ ହରେଇଛନ୍ତି, ସାନ ପୁଅ ହରେଇଥିଲେ, ଏକମାତ୍ର ଥିଲା ହ୍ୟୁମାନ ତାର ସାହା ଭରସା, ସିଏ ବି ଚାଲିଗଲା। ସେ ଯେମିତି ଭ୍ରଷ୍ଟ କରି କହିଲେ। ତେଣୁ ତମେ ମିଡ଼ିଆରେ ତମେ ଗାଳି ଦେବ, ଯେଉଁ ଭାଷା ଗାଳି ଦେଲେ, ମୁଁ ତ କହିପାରିନି ଭାଷା, ଆମ ବାପା ମା ଏଠି ଶିଖିନାହାନ୍ତି, କିନ୍ତୁ ଏ ଭାଷା ତମେ ମା କହିବା କଥା? ହ୍ୟୁମାନର ମା କିଏ, ତମ ମା କିଏ? ତେଣୁ ଏସବୁ ଭୁଲ। ତେଣୁ ସେଦିନ କଥା ଗଲାଣି, ବର୍ତ୍ତମାନ ସତ କେବେ ଲୁଚି ରହେ ନା। ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଦେଖାଗଲାଣି, ବହୁତ ଇଏ ହେଲାଣି। ତେଣୁ ମୋ କହିବା କଥା, ଏହାର ଗୋଟେ ସିବିଆଇ ତଦନ୍ତ ହେବା ଉଚିତ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ହ୍ୟୁମାନ ସାଗର ଯେତେ ସାରା ଭାରତରେ ଯେତେ ଫ୍ୟାନ୍ ଅଛନ୍ତି ଏବଂ ଆମ ଇଣ୍ଡଷ୍ଟ୍ରିର, film industry, audio industry, music industry, ସବୁ ଇଣ୍ଡଷ୍ଟ୍ରିର ସମସ୍ତେ ଯାଇ ନିକଟ ଥାନାରେ ତାଙ୍କ ନାଁରେ କମ୍ପ୍ଲେନ୍ ଦିଆଯାଉ। ହେବା ଦ୍ୱାରା ସରକାରଙ୍କ ଉପରେ ଚାପ ପଡ଼ିବ ଏବଂ ସିବିଆଇ ତଦନ୍ତ ହେବ। ଆମ ଚାପ ତ ବର୍ତ୍ତମାନ ତ ହ୍ୟୁମାନ ସହିତ ଫେରିବନି। ଆମେ ଚାପ ଦେବାର ମେନ୍ କାରଣ ହେଉଛି, ତଦନ୍ତ ହେଲେ ତା ଯେଉଁ ଟଙ୍କା ଯେଉଁ ହଡ଼ପ ହେଇଛି, ଯେଉଁ ବର୍ତ୍ତମାନ ଦେଖନ୍ତୁ, ଦୁଃଖର କଥା, ଯେତେବେଳେ ତା ଡେଡ଼୍ ବଡ଼ି ଆଣିବାକୁ ଗଲେ ଏମ୍ସ ଇଏ, ତା 1.5 ଲକ୍ଷ ଟଙ୍କା ବାକି ଥିଲା, 1.5 ଲକ୍ଷ ଦେଇପାରିଲେନି।
ହ୍ୟୁମାନ ସାଗର କୋଟି କୋଟି ଟଙ୍କା କମାଉଥିଲା, 1.5 ଲକ୍ଷ ତ ନଥିଲା ଦେବା ପାଇଁ। ମାନେ ତା ଟଙ୍କାର ହଡ଼ପ କିଏ କଲା? ଏବେ ଯେଉଁ ପ୍ରଶ୍ନ ଉଠୁଛି, ତା ମା କହୁଛନ୍ତି ମୋ ଟଙ୍କା, ପୁଅର ଟଙ୍କା କୁଆଡ଼େ ଗଲା କୁଆଡ଼େ? ତେଣୁ ଆଜ୍ଞା, ସେ ବହୁତ ଖଟିକି ଆଜ୍ଞା, ବହୁତ କମ୍ ବୟସରେ ଖଟିକି ସେ ପଇସା ତିଆରି କରିଥିଲା, ଟଙ୍କା କରିଥିଲା। ତେଣୁ ଆମର ଗୋଟେ ଡିମାଣ୍ଡ ଅଛି, ସମସ୍ତଙ୍କର ଗୋଟେ ଡିମାଣ୍ଡ ଅଛି, ସେ ଟଙ୍କାକୁ ସିବିଆଇ ତଦନ୍ତ କରି ସେ ଟଙ୍କା ଅଣାଯାଉ। ଏବଂ ହ୍ୟୁମାନର ଝିଅ ଆଜ୍ଞା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ଝିଅ ଯେଉଁ ତା ବାପାକୁ ହରେଇଲା, ବାପ ଛଣ୍ଡ ହେଇଗଲା। ସେ ଛୁଆ କ'ଣ ଜାଣିଛି? ଏ ଦୁନିଆ ଦେଖିଲେଣି? 5 ବର୍ଷ ଝିଅଟା, ତା ଭବିଷ୍ୟତ ପଡ଼ୁଛି, ପଢ଼ାରେ କେତେ ଖର୍ଚ୍ଚ ହେବ, ତା କ୍ୟାରିୟର ଅଛି ଆଜ୍ଞା। ତେଣୁ ଆମମାନେ ସମସ୍ତଙ୍କର ଗୋଟେ ଦାବି ରହିବ, ସେ ଟଙ୍କା ଆଣିକି ଝିଅ ନାଁରେ FD କରାଯାଉ, ହେଲେ ତା ଭବିଷ୍ୟତରେ କାମରେ ଆସିବ। ଡିପ୍ରେସନ୍ ତ ଥିଲା ଆଜ୍ଞା। ଶୁଣନ୍ତୁ, ସିଏ ଗୋଟେ ମଣିଷ, ସେ ଭଗବାନ ନୁହଁ। ମୁଁ ତ ଏଥିରେ ଦାୟୀ। ଦେଖନ୍ତୁ, ଏମାନେ ତ ଫ୍ୟାମିଲି ଲୋକ ସ୍କୋପ୍ ଦେଲେ ବୋଲି ରାହୁ କେତୁ ଶନି ଚାମଚାମାନେ ଘେରିଗଲେ। ଯଦି ତାଙ୍କ ମା କି ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଥାନ୍ତେ ଏବଂ ତାଙ୍କ ଝିଅ ଯଦି ତା ପାଖରେ ଥାନ୍ତା, ଏମାନେ ଝିଅ, ଏମାନେ ଏତେ ଅବାଟକୁ ଯାଇନଥାନ୍ତା। ତେଣୁ ସେ ଟେନସନରେ ଥିଲା। ତେଣୁ ଯେ ଦେଖନ୍ତୁ, ତାଙ୍କ ସ୍ତ୍ରୀ ତାଙ୍କ ଭଲ ପାଇ ବାହା ହେଇଥିଲେ ଆଜ୍ଞା। ଦେଖନ୍ତୁ, ଏତେ କମ୍ ବୟସ, ତମେ ତା ମିଡ଼ିଆରେ ତା ନାଁରେ ଯେଉଁ ଚରିତ୍ର ସଂହାର କଲ, ତ କେତେ ବାଧିଥିବ। ମୋ କହିବା କଥା, କାହା ଘରେ ଝଗଡ଼ା ନାହିଁ? ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଘରେ ଝଗଡ଼ା ଅଛି, ବଟ୍ ସ୍ୱାମୀ ସ୍ତ୍ରୀ ଭିତରେ ସେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ କମ୍ପ୍ରମାଇଜ୍ କରିବା କଥା, ପବ୍ଲିକ୍ ସେମାନଙ୍କୁ ଆଣିବା କଥା ନୁହଁ। ତେଣୁ ଏଇ ଯେଉଁ ତାଙ୍କ ସ୍ତ୍ରୀ ଯେଉଁ ପବ୍ଲିକ୍ ସାମ୍ନା ନେଲେ, ମିଡ଼ିଆ ସାମ୍ନା ପଳେଇ ଆସିଲେ, ତେଣୁ ତାଙ୍କୁ ବହୁତ ବାଧିଥିବ। ଏବଂ ତା ପାଖରେ କେହି ନାହାନ୍ତି, ସ୍ତ୍ରୀ ନଥିଲେ, ତାଙ୍କ ଝିଅ ବି ମିଶିବାକୁ ଦେଉନଥିଲେ। ତେଣୁ ଯେ ଏକୁଟିଆ ରହିଲେ। ଦେଖନ୍ତୁ, ବର୍ତ୍ତମାନ ସିଏ ଗୋଟେ ହ୍ୟୁମାନ ସାଗର ଥିଲେ ଗୋଟେ ଗୁଡ଼ ହାଣ୍ଡି। ତେଣୁ ଗୁଡ଼ ହାଣ୍ଡି ଚିନି ଯେଉଁଠି ରହିବ, ସେଠି ପିମ୍ପୁଡ଼ି ଜନ୍ତା ଲାଗିବେ। ତେଣୁ ଏତେ ଟଙ୍କାର ମାଲିକ ଯେ ଅସହାୟ ଏକୁଟିଆ ଅଛି, ତ ଚାମଚାମାନେ ପହଞ୍ଚିଗଲେ ତାଙ୍କ ପାଖରେ, ପହଞ୍ଚି ତାଙ୍କୁ ମଦ ପିଆଇଲେ, ଅବାଟକୁ ନେଲେ।
ତାଙ୍କୁ ସ୍ଲୋ ପଏଜନ ଦେଉଥିଲେ ବୋଲି ମଧ୍ୟ କଥା ଉଠୁଛି।
କଥା ତ ଉଠିବ ଆଜ୍ଞା। ଦେଖନ୍ତୁ, ଏତେ ବଡ଼, ଏତେ କମ୍ ବୟସରୁ, ହଁ, ଏଜ୍ ହେଇଥାନ୍ତା ଅଲଗା କଥା ଆଜ୍ଞା, 35 ବର୍ଷ ଏଜ୍ରେ ସେ ଯିବାଟା ବହୁତ ଦୁଃଖର କଥା ଏଇଟା। ତେଣୁ ଆହୁରି 15-20 ବର୍ଷ ସେ ଆରାମସେ ଗାଇଥାନ୍ତେ। ସେ କେତେ ଏତେ କମ୍ ବୟସ କେତେ ଗୀତ ଗାଇଛନ୍ତି ଆଜ୍ଞା, ସେ ରେକର୍ଡ଼ ଆଉ ହ୍ୟୁମାନ ଭଳିଆ କ୍ରେଜ୍ କେହି ପାଇନାହାନ୍ତି, ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି। ମୁଁ ତ କହୁଛି, ସେ ଯେଉଁ ପଇସା କମଉଥିଲେ, ଆଜି ସୁପରଷ୍ଟାର ଏମିତି ଏତେ କମଉନଥିବ। ତେଣୁ ହ୍ୟୁମାନ ଗୋଟେ ମାନେ ଯୋଗଜମା ଲୋକ, ସିଏ ଗୋଟେ ଗଡ୍ ଗିଫ୍ଟ, ତା ଭଏସ୍ ମିଠା ଆସିଥିଲା। ତେଣୁ ସେଇ ଟେନସନ୍ରେ ସେ ଆଲକୋହଲିକ୍ ହେଇଗଲା, ଯାହାଦ୍ୱାରା ତା ଦେହ ଖରାପ ହେଲା। ଶୁଣନ୍ତୁ, ସେଇଟା ତ ଆମେ କହିପାରିବାନି, ତା ମା କହୁଛନ୍ତି। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ମା କେବେ ମିଛ କହିବେନି। ଆଉ ପୁଣି ଏ ସମୟରେ କିଛି ତ ସତ୍ୟତା ଥିବ। କାହିଁକିନା ଦେଖନ୍ତୁ, ଆମେ ଯେଉଁ ଦେଖିଲୁ ମିଡ଼ିଆରେ, ଏମ୍ସ ହସ୍ପିଟାଲରେ ଯେତେବେଳେ ତାଙ୍କର ଡେଡ୍ ବଡ଼ି ଥିଲା, ହ୍ୟୁମାନଙ୍କର ବହୁତ ଫ୍ୟାନ୍ସ ସବୁ ଯାଇଥିଲେ ସେଠିକି। ରାତିରେ ବି, ଏତେ ଶୀତ ରାତିରେ ସମସ୍ତେ ଯାଇଥିଲେ ଏବଂ ସିଙ୍ଗର ମାନେ ଯାଇଥିଲେ, ଅସୀମା ପଣ୍ଡା, ଆମର ଇଏ ଚକ୍ରବର୍ତ୍ତୀ, ଅନ୍ତରା ଚକ୍ରବର୍ତ୍ତୀ ସବୁ ଯାଇଥିଲେ, ଭୋ ଭେ ବି କାନ୍ଦୁଥିଲେ। ସେମାନେ ତ ମୁହଁ ଘୋଡ଼ିକି ଆଣିଥିଲେ, ଇଏ କାହିଁକି ମୁହଁ ଲୁଚେଇ ଗଲେ, ମୋତେ କୁହନ୍ତୁ? କିଛି ତ ସତ୍ୟତା ଥିବ। ନହେଲେ ମୋତେ କୁହନ୍ତୁ, ଅନ୍ତରା ତ ମୁହଁ ଲୁଚେଇ ଯାଇନି, ଅସୀମା ପଣ୍ଡା ତ ମୁହଁ ଲୁଚେଇ ଯାଇନି, ତମେ କାହିଁକି ମୁହଁ ଲୁଚେଇ ଗଲ? କିଛି ତ ତମର ଅଛି। ତେଣୁ ମା ଯେତେବେଳେ କହୁଛନ୍ତି, ସତ୍ୟତା ଥିବ। ଏବେ ସୋସିଆଲ ମିଡ଼ିଆ ଘୁରି ବୁଲିଲାଣି, ଗାଡ଼ି, ଲାଲି ଗାଡ଼ି ଗୋଟେ ଦିଆଯାଇଛି ତାଙ୍କୁ, ଫ୍ଲାଟ୍ ଦିଆଯାଇଛି, ହେଇଥିବ, ଏତିକି ସନ୍ଦେହ ନାହିଁ। କାହିଁକିନା କିଛି ଦେଖନ୍ତୁ, ଜଣେ ଦୁଇ ଜଣ ତା ସପୋର୍ଟ ବାହାରିକି କହୁଛନ୍ତି, ନାଇଁ, ସେ ପଇସା କମାଉଥିଲା, ସେ ନିଜ ପଇସାରେ କରିଛି, ନିଜେ କିଣିଛି। ମୁଁ ଏଠି କହିବାକୁ ଚାହେଁ, ସେ ଅସୀମା ପଣ୍ଡା ନଥିଲେ କି ଅନ୍ତରା ଚକ୍ରବର୍ତ୍ତୀ ନଥିଲେ, ବଟ୍ ଆଜିକା ଦିନରେ ଆଗ ଧାଡ଼ିର ଗାୟିକା ହେଉଛନ୍ତି ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଦୀପ୍ତି ପାଢ଼ୀ, ମାନେ ଆଗ ଧାଡ଼ିର ସିଙ୍ଗର। ଇଏ ଏତେ ବଡ଼ ସିଙ୍ଗର ନୁହନ୍ତି, ଭଲ ସିଙ୍ଗର, ବଟ୍ ଏତେ ବଡ଼ ସିଙ୍ଗର ନୁହନ୍ତି ଯେ ପଇସାରେ ଗାଡ଼ି କିଣିବେ ଭୁବନେଶ୍ୱର ରହିକି। ଆଜ୍ଞା ଶୁଣନ୍ତୁ, ଆମେ ଜାଣିପାରୁନୁ କି କ'ଣ ଭୁବନେଶ୍ୱର ଏତେ ଅଳ୍ପ ସମୟ ଭିତରେ ତମେ ଆସି ଗାଡ଼ି କରିଦେଲ, ଇଏ କରିଦେଲ, ଘର କରିଦେଲ, ଫ୍ଲାଟ୍। ତେଣୁ କିଛି ଲୋକ ଆଜ୍ଞା ଚାମଚା ଅଛନ୍ତି, ସେମାନେ କିଛି କହିବେ। ବଟ୍ ମୋର ଗୋଟେ ରିକ୍ୱେଷ୍ଟ, ଚାମଚାଗିରି ଛାଡ଼। ହ୍ୟୁମାନ ଭଳିଆ ରତ୍ନକୁ ଆମେ ହରେଇଲୁ। ତେଣୁ ହ୍ୟୁମାନର ଝିଅର ଭବିଷ୍ୟତ ପାଇଁ ଆମକୁ ଏକାଠି ହେବାକୁ ପଡ଼ିବ।
ଏଠି ଆ ନାଁରେ ତା ନାଁ ଲାଭ ନାହିଁ, ସତ୍ୟର ଜୟ। ତେଣୁ ଜଳ ଜଳ ଦେଖାଯାଉଛି ମିଡ଼ିଆରେ, ସୋସିଆଲ ଘୁରି ବୁଲୁଛି। ତେଣୁ ଏତେ ହେଲା ପରେ ଯଦି ସରକାର ନିଦ ନ ଭାଙ୍ଗିବ, ତଦନ୍ତ ନ କରିବେ, ଆଠୁ ଲଜ୍ଜାଜନକ କିଛି କିଛି ନାହିଁ। ତ ସେ ଅପନ୍ତି ସାମ୍ନାକୁ ଆସିନାହାନ୍ତି। ସେ ପ୍ରଥମ ଦିନ ଦେଖନ୍ତୁ, ସେ ଲୁଚି ଲୁଚି ରହୁଛନ୍ତି। ତାଙ୍କ ଭିତରେ କ'ଣ ଥିବ, ସେ କ'ଣ, ସେଇଟା ଆମର କହିବା ଉଚିତ ନୁହଁ। ବଟ୍ ମୋ କହିବା କଥା, ଯଦି କିଛି ଘଟିଛି, ଦେଖନ୍ତୁ, ମୁଁ ଏତିକି କହିବି ତ ରିକ୍ୱେଷ୍ଟ କରିବି ତୁମକୁ, ସେତେବେଳେ ହ୍ୟୁମାନ ଯଦି ଖୁସିରେ ତୁମକୁ ଗିଫ୍ଟ ଦେଇ ଯାହା ଦେଇଛନ୍ତି, ବର୍ତ୍ତମାନ ସେ ଆଉ ନାହାନ୍ତି, ତାଙ୍କ ଝିଅ ଅନାଥ ହେଇଗଲା। ତେଣୁ ମଣିଷ ପଣିଆ ଦେଖିବା ପାଇଁ ଯାଇ ସେସବୁ ଛାଡ଼ି ସେ ସବୁ ଝିଅ ନାଁରେ କରିଦେବା ଉଚିତ। ମୋ କହିବା କଥା, ବହୁତ ହେଇଗଲା। ଶୁଣନ୍ତୁ, ତୁମର ବୟସ ପଡ଼ିଛି, ତମେ ପଇସା କମେଇବ। ଯଦି ହ୍ୟୁମାନ ଦେଇଥିବ, ମୁଁ ଜାଣିନି, ମୁଁ ତ ମୋଟାମୋଟି ସତ ବୋଲି ଭାବୁଛି, କାହିଁକିନା ଗଣମାଧ୍ୟମ ଯାହା ଦେଖୁଛି, ତା ମା ଯେଉଁ କଣ୍ଡିସନ୍ କହୁଛନ୍ତି, ପ୍ଲସ୍ ଆଉ ଗୋଟେ ବଡ଼ କଥା ହେଲା, ହ୍ୟୁମାନକୁ ଯିଏ ଆଣିଥିଲା ଲାଇନ୍କୁ, ପ୍ରେମାନନ୍ଦ, ସେ ଆଜ୍ଞା ମିଡ଼ିଆରେ କାନ୍ଦି କାନ୍ଦି କହୁଛନ୍ତି କି ଆମ ହ୍ୟୁମାନକୁ ମାରି ଦିଆଗଲା। ତେଣୁ ସେ କ'ଣ ଭାରି ସ୍ୱାଭିମାନ ପିଲାଟା, ଏତେ ମାନେ ସଫ୍ଟ କଥା ସେ କହେ, ଏତେ ବଢ଼ିଆ ପିଲା। ତେଣୁ ମୁଁ ବି ତାକୁ ଭୁଲି ପାରୁନି, କାହିଁକିନା ମୋର ଗୋଟେ ପିକ୍ଚର I love ଟୁରେ ଗୀତ ଗାଇଥିଲା ସିଏ। ଏତେ ଭଦ୍ର, ଏତେ ତା କଣ୍ଠ ଏତେ ଯାଦୁ, ମାନେ ମୁଁ ଯେତେ ସିଙ୍ଗର ଦେଖିଛି ଆ ଭଳିଆ ଏତେ ଦେଖିନି। ଗୋଟେ ଦେଖିଥିଲି ଟି ସୌରୀ, ଟି ସୌରୀ ବହୁତ ଭଦ୍ର ପିଲା। ତାପରେ ଦେଖିଲି ହ୍ୟୁମାନ ସାଗର, କଥାରେ ଆଜ୍ଞା ମଣିଷ କିଣିଦେବ। ତା ହସ ହସ ମୁହଁ, ରାଜା ଛୁଆ, କ'ଣ ପିଲାଟା ତ ନେଇଗଲେ। ମାନେ ଦେଖନ୍ତୁ, ଦୁଃଖ ଲାଗୁଛି, ମାନେ କାହା କହିବି, ମାନେ ଏତେ ବଡ଼ ମାନେ ଇଣ୍ଡଷ୍ଟ୍ରି, ଏତେ ବଡ଼ ଲସ୍, ଏତେ କମ୍ ବୟସରୁ ଏତେ ସକ୍ସେସ୍ ପାଇବା। ମୁଁ କହୁଛି ଆଜ୍ଞା, ହ୍ୟୁମାନ ସାଗର ଯେଉଁ କ୍ରେଜ୍ ପାଇଛି, ସେ କ୍ରେଜ୍ ଆଜି ପର୍ଯ୍ୟନ୍ତ କୌଣସି ସିଙ୍ଗର ପାଇନାହାନ୍ତି। ପାଞ୍ଚ ପାଞ୍ଚଟା ବଡ଼ିଗାର୍ଡ଼ ନେଇ ଯାଉଥିଲା ଆଜ୍ଞା, ଏତେ ଭିଡ଼ ତା ପାଇଁ, ତାପରେ ଏତେ ଭିଡ଼। ତେଣୁ ଆମେ ତ ତାକୁ ପାଇବାନି। ତେଣୁ ମୋତେ ତା ଝିଅକୁ କେମିତି ନ୍ୟାୟ ମିଳିବ, ଆମେ ସମସ୍ତେ ଲାଗିବା ଉଚିତ। ତା ଝିଅ ଭବିଷ୍ୟତ ପଡ଼ିଛି ଆଜ୍ଞା, ପଢ଼ା କେତେ କଷ୍ଟ, ଏକ୍ସପେନ୍ସିଭ୍ ହେଇଗଲାଣି। 5 ବର୍ଷ ଝିଅ କେତେ କ'ଣ ଜୀବନ ଦେଖିଛି, ବାପା ମାଆଙ୍କ କଳିରେ ଝିଅ ବଳି ପଡ଼ିଗଲା ଆଜ୍ଞା। ଝିଅ କ'ଣ ଦୁନିଆ ଦେଖିଛି ଆଜ୍ଞା। ତେଣୁ ଛାଡ଼, ଯାହା ହେଇଗଲା ହେଇଗଲା। ମୋ କହିବା କଥା, ଯେଉଁ ସିଙ୍ଗର କଥା ଉଠୁଛି କି ଗାଡ଼ି ଘର ନେଇଛି, ତେଣୁ ଇଏ ଦୃଷ୍ଟିରୁ ଫେରିଦେବା କଥା। ଏବଂ ସେ ଯେଉଁ ମ୍ୟାନେଜର ଯେଉଁମାନେ ଟଙ୍କା ହରିଲୁଟ କରିଛନ୍ତି, ତେଣୁ ସେମାନେ ତାଙ୍କର ମଣିଷ ପଣିଆ ଦେଖିବା କଥା। କାହିଁକିନା ତୁମେ ସେ ହ୍ୟୁମାନକୁ ନେଇକି ଚଳିଥିଲ, ତମେ ଛାଡ଼, ତ ତମେ ବଞ୍ଚେଇ ପାରିଲ, ତ ମାରିଦେଲ, ତମେ ହିଁ ମାରିଛ। କାହିଁକି ତମେ ମାନେ ତ ପ୍ରୋଗ୍ରାମ ନେଇଯାଉଥିଲ। ମୋତେ କୁହ, ତମେ ତମ ବାପା କି ଭାଇ ହେଇଥିଲେ ନେଇଯାଇଥାନ୍ତ? ତେଣୁ ଏଇଟା ଖରାପ କଥା ଏଇଟା। ତେଣୁ ମୁଁ ସବୁଠୁ ବଡ଼ କଥା ହେଲା, ଯେଉଁଦିନ ହ୍ୟୁମାନ ସାଗର ଗଲେ, ଏକ୍ସପାୟାର କଲେ, ସେଇଦିନ ତା ପ୍ରୋଗ୍ରାମ ଥିଲା। ମାନେ ଭାବନ୍ତୁ କି ପଶୁ ଏମାନେ। ତମେ ଦେଖୁଛ ତା କଣ୍ଡିସନ ନାହିଁ, ମାନେ ମଲା ପର୍ଯ୍ୟନ୍ତ ଖଟଉଥିବ ଭାଇ, କି ଲୋକ ଭାଇ, ମୁଁ ଜାଣିପାରୁନି। ଆର ତ ତଦନ୍ତ ହେବା ଉଚିତ, କାହିଁକିନା ଆମର ବଡ଼ ଲସ୍ ହେଲା ଇଣ୍ଡଷ୍ଟ୍ରିର। ମୋତେ ଲାଗୁଛି ଆଉ ଆଗକୁ 10-15 ବର୍ଷ ଏମିତିଆ ସିଙ୍ଗର ବାହାରିବେନି। କି ମିଠା ଏସବୁ ଜଗଜନ୍ମା ଲୋକ। ତେଣୁ ଏଇଟା ଆମ ଇଣ୍ଡଷ୍ଟ୍ରି ଲସ୍ ହେଲା। ତେଣୁ ମୋ କଥା, ତେଣୁ ଆର ତଦନ୍ତ ହେବା ଉଚିତ। ତ ସମସ୍ତେ ଏକାଠି ହେଇ ତା ହ୍ୟୁମାନର ଝିଅକୁ ନ୍ୟାୟ ଦେବା ପାଇଁ ଏକାଠି ହେବା ଉଚିତ।
ସରକାରଙ୍କ ହସ୍ତକ୍ଷେପ ସାର୍ କେତେ ଜରୁରୀ ହେଇପଡୁଛି ଏଇ ଘଟଣାର ତଦନ୍ତ?
ଭାଇ, ମୁଁ ତ ବୁଝିପାରୁନି, 9 ଦିନ ହେଇଗଲା, ସରକାର ଆଖି ବୁଜି ବସିଛନ୍ତି। ଏଇଟା ବହୁତ ଲଜ୍ଜାର କଥା। ସୋସିଆଲ ମିଡ଼ିଆ ଘୁରି ବୁଲୁଛି ପ୍ରୁଫ୍, ତଥାପି ସରକାର ଚୁପ୍। ଆରାମସେ ସେମାନେ ବୁଲୁଛନ୍ତି, ଅପରାଧୀ ବୁଲୁଛନ୍ତି। ସମସ୍ତେ କହୁଛନ୍ତି, ତା ମା କହୁଛନ୍ତି, ତାଙ୍କ ୱେଲ୍ ୱିଶର ସମସ୍ତେ କହୁଛନ୍ତି, ପ୍ରେମାନନ୍ଦ କହୁଛନ୍ତି, ଆମମାନେ ସମସ୍ତେ କହୁଛୁ। ସବୁ ଶୁଣିଲା ପରେ ବି ସରକାର ଚୁପ୍। ତେଣୁ ମୋର ରିକ୍ୱେଷ୍ଟ, ସବୁ ଫ୍ୟାନ୍ ମାନେ ଏବଂ ଇଣ୍ଡଷ୍ଟ୍ରି ସବୁ ସଂଘ ମିଶି ଥାନାରେ ଏଫଆଇଆର୍ ଦିଅନ୍ତୁ। ହେଲେ ପ୍ରେସର ହେବ ସରକାରଙ୍କ ଉପରେ। ପ୍ରେସର ହେଲେ ସିବିଆଇ ତଦନ୍ତ ହେବ, ହେଲେ କ୍ଷୀର କ୍ଷୀର ପାଣି ପାଣି ଅଲଗା ହେବ ଏବଂ ହ୍ୟୁମାନର ଝିଅ ନ୍ୟାୟ ପାଇବ। ହ୍ୟୁମାନର ଝିଅ ନ୍ୟାୟ ପାଇଲେ ହ୍ୟୁମାନ ସାଗର ଆତ୍ମା ଶାନ୍ତି ପାଇବ। ଏତିକି କହିବି, ଧନ୍ୟବାଦ।